ତୃତୀୟ ଶ୍ରେଣୀ ଗଣିତ ପାଠରେ ଜାଣିବା ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ। ପ୍ରଥମ ହରଣ କ୍ରିୟାରେ ଚିହ୍ନଟ କରାଯାଇଛି କେଉଁ ସ୍ଥାନଟି ଭାଜ୍ୟ, କେଉଁ ସ୍ଥାନଟି ଭାଜକ, କେଉଁ ସ୍ଥାନଟି ଭାଗଫଳ, କେଉଁ ସ୍ଥାନଟି ଭାଗଶେଷ। ଏଠାରେ ଆମେ 8କୁ 4 ଦ୍ୱାରା ଭାଗ କରୁଅଛେ। ଯାହାକୁ ଆମେ ଭାଗ କରୁଛୁ ସିଏ ହେଲା ଭାଜ୍ୟ, ତେବେ ଭାଜ୍ୟ ହେଉଛି 8। ଯାହା ଦ୍ୱାରା ଭାଗ କରାଯାଉଛି ସିଏ ହେଲା ଭାଜକ, 4 ଦ୍ୱାରା ଭାଗ କରାଯାଉଛି, ଏଣୁ ଭାଜକ ହେଉଛି 4। ଭାଗଫଳ ପଡ଼ିଛି 2 ଏବଂ ଶେଷରେ ବଳି ପଡ଼ିଛି 0, ସିଏ ହେଉଛି ଭାଗଶେଷ। ଦ୍ୱିତୀୟ ହରଣ କ୍ରିୟାଟି ଲକ୍ଷ୍ୟ କରିବା। ଏଠାରେ ଆମେ 9କୁ 4 ଦ୍ୱାରା ଭାଗ କରୁଛୁ, ତାହେଲେ ଭାଜ୍ୟ ହେଉଛି 9, ଯାହା ଦ୍ୱାରା ଭାଗ କରୁଛୁ ସିଏ ହେଲା 4, ତାକୁ ଆମେ ଭାଜକ କହିବା। ତେବେ ଏଠାରେ ଭାଜକ 4, ଭାଗଫଳ ପଡ଼ିଛି 2 ଏବଂ ଶେଷରେ 1 ବଳି ପଡ଼ିଛି, ତାକୁ ଆମେ ଭାଗଶେଷ କହିବା। ତାହେଲେ ଗୋଟିଏ ହରଣ କ୍ରିୟାରେ ଚାରି ଗୋଟି ସ୍ଥାନ ରହିଛି, ଗୋଟିଏ ହେଲା ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ। ଏଇଠି ଗୋଟେ ହରଣ କ୍ରିୟା ଦିଆଯାଇଛି, 10 ହରଣ 2 ସମାନ 5। 10 ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଛି, ତେବେ ଏଠାରେ ଭାଜ୍ୟ ହେଉଛି 10, ଭାଜକ 2, ଭାଗଫଳ 5 ଏବଂ ଭାଗଶେଷ 0। ଆଉ ଗୋଟେ ହରଣ କ୍ରିୟା, ଏଠାରେ ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି ଏବଂ ଭାଗଶେଷ ଦେଇଛି। କେଉଁ ସ୍ଥାନରେ କାହାକୁ ବସାଇବା? ଭାଜ୍ୟ ଦେଇଛି 12, ଆମେ ଯାହାକୁ ଭାଗ କରିବା ଭାଜ୍ୟ ସ୍ଥାନରେ ଆମେ 12 ଲେଖିଛେ, ଭାଜକ ସ୍ଥାନରେ 4 ଲେଖିବା ଯାହାଦ୍ୱାରା ଭାଗ କରିବା, ଭାଗଫଳ ସ୍ଥାନରେ 3 ଲେଖିବା ଏବଂ ଶେଷରେ ଭାଗଶେଷ 0 ଥିବାରୁ ଶେଷରେ 0 ଲେଖିବା। ଆମେ ଆଉ ଗୋଟିଏ କଥା ମନେ ରଖିବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକକୁ ଭାଗଫଳ ସହିତ ଗୁଣନ କରି ଭାଗଶେଷକୁ ସେଥିରେ ଯୋଗ କଲେ ଆମେ ଭାଜ୍ୟ ପାଇବା।